ହାତ କଟିଛି, ହେଲେ ମନୋବଳ ଭାଙ୍ଗିନି। ଦୁଃଖ ଏବଂ ସଂଘର୍ଷ କେବେ ହାତ ଛାଡ଼ିନି, ହେଲେ ହାର ବି ମାନି ନାହାନ୍ତି କେଶବ ଭାଇ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ 10 ବର୍ଷ ବୟସରେ ସିକରପାଇ ନିକଟରେ ଥିବା ଏକ ଛୋଟିଆ ହୋଟେଲରୁ ବାଲ୍ୟ ଶ୍ରମିକ ଜୀବନ ଆରମ୍ଭ କରିଥିଲେ। ହୋଟେଲରେ କାର୍ଯ୍ୟରତ ଥିବା ସମୟରେ ବାହିନୀପତି ନାମକ ଜଣେ କରାଟେ ଶିକ୍ଷକଙ୍କ ନଜରରେ ଆସିଥିଲେ କେଶବ ନାୟକ। ବାହିନୀପତିଙ୍କ ସହ କରାଟେ ଶିଖିବା ପାଇଁ ଚାଲି ଆସିଥିଲେ ରାୟଗଡ଼ା ସହର। ଦୀର୍ଘ ଏକ ବର୍ଷ କାଳ କରାଟେରେ ପ୍ରଶିକ୍ଷଣ ନେବା ପରେ ଅଧିକା କରାଟେ ଶିଖିବା ପାଇଁ କେରଳ ଚାଲି ଯାଇଥିଲେ। ହେଲେ ଅର୍ଥ ଅଭାବ ତାଙ୍କୁ ପୁଣି ଥରେ ବନାଇ ଦେଇଥିଲା ଦାଦନ ଶ୍ରମିକ। କେରଳରେ କରାଟେ ଶିଖିବା ସହ ସେ ତ୍ରିଶୂରର ସନ୍ଦ୍ରା କମ୍ପାନୀରେ ଦାଦନ ଶ୍ରମିକ ରୂପେ କାର୍ଯ୍ୟରତ ଥିଲେ। କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ହାତ ହରାଇବା ପରେ କମ୍ପାନୀ ତାଙ୍କୁ ବିଦା କରିଦେଇଥିଲା। ନିଜ ଭିଟାମାଟିକୁ ଫେରିବା ପରେ ଅନ୍ୟ କେଉଁଠି କାର୍ଯ୍ୟ ଖୋଜିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଗୋଟିଏ ହାତ ନଥିବାରୁ ଏବଂ ଶିକ୍ଷାର ଅଭାବ ଯୋଗୁଁ କେହି ମଧ୍ୟ କାମ ଦେବା ପାଇଁ ରାଜି ହୋଇନଥିଲେ। ଶେଷରେ ନିରାଶ ହୋଇ ଫେରିଥିବା କେଶବ ନାୟକଙ୍କ ପାଇଁ ଭିକ୍ଷା ମାଗିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା।
କେରଳ ଯାଇଥିଲି ସାର୍, ତାର ହାତ ଖରାପ ହେଇଗଲା ମେସିନ୍ରେ ପଶିକି। ସେଇଦିନଠାରୁ ଆମେ ବହୁତ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଲୁ ସାର୍। ଆମର ସାହା ଭରସା କେହି ବି ନାହାନ୍ତି, ଆମକୁ କେହି ଦେଖୁନାହାନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ରହୁ। ଝିଅ ପାଠ ପଢ଼ା ଟାଇମ୍ ବି ହେଇଗଲାଣି, ପଇସା ନାହିଁ, ସେଇଥିପାଇଁ ଆମେ ସ୍କୁଲରେ ଜଏନ୍ କରୁନୁ। ବହୁତ କଷ୍ଟରେ ରହୁଛୁ। ସରକାର ଯଦି ସାହାଯ୍ୟ କରୁଥିଲେ ଆମେ ଟିକେ ବେପାର କରି ଟିକେ ଭଲ ହେଇ ରହିଥାନ୍ତୁ ବୋଲି ଆଶା କରୁଛୁ।
ଅଶିକ୍ଷିତ ହେଲେ ବି ସ୍ୱାଭିମାନୀ କେଶବ ନାୟକ ଭିକ୍ଷାବୃତ୍ତିକୁ ନ ଆପଣାଇ ନିଜର ଗୋଟିଏ ହାତରେ ଘର ପଛପଟେ ଥିବା ବିରାଟକାୟ ପଥରକୁ ଭାଙ୍ଗି ଗୋଡ଼ି ତିଆରି କରି ବିକ୍ରି କରିବା ଆରମ୍ଭ କରିଦେଲେ। ଏହି କଷ୍ଟସାଧ୍ୟ କାମରେ ମିଳୁଥିବା ରୋଜଗାରର ଅଳ୍ପ ହେଲେ ମଧ୍ୟ ସେ ନିଜର 4 ସଦସ୍ୟ ବିଶିଷ୍ଟ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସମର୍ଥ ହେଲେ। ଏବେ ମଧ୍ୟ ଅର୍ଥାଭାବ କାରଣରୁ ଭୋକରେ ଶୋଉଛନ୍ତି କେଶବ। ହେଲେ ନିଜର ଦିବ୍ୟାଙ୍ଗ ଶରୀର ଏବଂ ଅର୍ଥାଭାବ କେବେ ମନୋବଳକୁ ଭାଙ୍ଗି ପାରିନାହିଁ। ଆଜି ବି କେଶବ ନାୟକ ନିଜର ଭାଗ୍ୟ ଏବଂ ଅର୍ଥାଭାବ ସହିତ ଲଢ଼ୁଛନ୍ତି। ଏବେ ବି ମନରେ ଟିକେ ଆଶା ଅଛି ଯେ ସରକାରଙ୍କ ନଜର ତାଙ୍କ ଉପରେ ପଡ଼ିବ ଏବଂ କିଛି ଲୋନ୍ ପାଇପାରିଲେ ନିଜର ଏକ ଛୋଟିଆ ବ୍ୟବସାୟ ଆରମ୍ଭ କରିବେ।
କେରଳ କମ୍ପାନୀରେ ରହୁଥିଲି ସାର୍, କାମ କରୁଥିଲି, ମିକ୍ସଚର୍ ମେସିନ୍ ଚଳାଉଥିଲି। ସଫା କଲା ଟାଇମ୍ରେ ହାତ ଝିକିଦେଲା ମେସିନ୍ ଭିତରେ, ତା ପଛେ ହାତ କଟି ହେଇଗଲା। ହାତ କଟି ହେଲା ପରେ ମାଲିକ ମେଡ଼ିକାଲ ପକାଇଲା। ତା ପଛେ ସେଠିରୁ ହାତ କଟିକି ତାଙ୍କେ ଟିଚ୍ ଫିଚ୍ କରିକି ମୋତେ ଓଡ଼ିଶାକୁ ପଠାଇଦେଲେ। ଚିନ୍ତା କଲି ଯେ କେମିତି ବଞ୍ଚିବି ବୋଲିକି। ଘର ବାଡ଼ିକାନି ପତର ଗୁଡ଼ା ଥିଲା, ପତର ବଢ଼େଇକି ମେଟେଲ ବଢ଼େଇକି ମେଟେଲକୁ ଚିପ୍ସ ବଢ଼େଇକି ବିକୁଛି। ଆଶା ମାନେ ସାର୍, ସରକାର ବା କି କମ୍ପାନୀ ବା କିଛି ଯଦି ସାହାଯ୍ୟ ସୁଯୋଗ କଲେ କ'ଣ ଗୋଟେ ହେଲେ ବିଜନେସ୍ କରିକି ବଞ୍ଚିବା ଆଶା ଅଛି।
କାଶୀପୁରରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।